ଜୟ ଜଗନ୍ନାଥ, ସ୍ୱାଗତ କରୁଛି ସମସ୍ତଙ୍କୁ। ତେବେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା top 30 economics question for ଆପଣଙ୍କର OPSC ASO exam ଏବଂ OSSSC RI exam, ଆଉ ଯାହା ସବୁ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଆସୁଛି, ସବୁଥିପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। କାରଣ ବୋଥ୍ ଷ୍ଟାଟିକ୍ ଏବଂ କରେଣ୍ଟକୁ ବେସ୍ଡ ହେଇକି ଆପଣଙ୍କର ଏଇ କ୍ୱେଶ୍ଚିନ୍ସ ଗୁଡ଼ା ତିଆରି ହେଇଛି। ଦେଖନ୍ତୁ, କ୍ୱେଶ୍ଚିନ୍ସ ଗୁଡ଼ାକୁ ତିଆରି କରିବା ପାଇଁ ବହୁତ ଏଫର୍ଟସ୍ ଲାଗୁଛି। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏଇଭଳି କଣ୍ଟେଣ୍ଟ ଆହୁରି ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which of the following is not a feature of capitalist economy? ପିଲା ଦେଖନ୍ତୁ, ଇକୋନୋମି ଆମେ ଯଦି କ୍ଲାସିଫିକେସନ୍ କରିବା, ବେସିକାଲି ଆପଣଙ୍କର ଇଣ୍ଡିଆନ୍ କଣ୍ଟେକ୍ସଟକୁ ଆସିବା ପୂର୍ବରୁ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କ୍ୟାପିଟାଲିଷ୍ଟିକ୍ ଫର୍ମ ଅଫ୍ ଇକୋନୋମିକ୍ସ, ଗୋଟେ ହେଉଛି Marxist form of economics. Capitalist ଫର୍ମଟା ହେଉଛି ଆପଣଙ୍କର ଫ୍ରି ଇକୋନୋମି, ମାନେ ଫ୍ରି ହ୍ୟାଣ୍ଡରେ ଚାଲିବ ୱିଦାଉଟ୍ ଏନି ଆପଣଙ୍କର ଇଣ୍ଟରଭେନସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ଆପଣଙ୍କର ଯେତେବେଳେ ମାର୍କ୍ସିଷ୍ଟ ଫର୍ମ ଅଫ୍ ଇକୋନୋମିକ୍ସ ଦେଖିବା ବା କମ୍ୟୁନିଷ୍ଟ ଫର୍ମ ଅଫ୍ ଇକୋନୋମିକ୍ସ ଦେଖିବା, ସେତେବେଳେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ୍ ବହୁତ ଭାବରେ ରହିଥାଏ। ହ୍ୱେରାଜ୍ ଇଣ୍ଡିଆର ଗୋଟେ ନୂଆ କନସେପ୍ଟ ମଝିରେକୁ ଧରିକି ଆସିଛି, ଯେଉଁଟାକି ମିକ୍ସଡ ଫର୍ମ ଅଫ୍ ଆପଣଙ୍କର ଇକୋନୋମିକ୍ସ, ମାନେ ମିକ୍ସଡ ଫର୍ମ ଅଫ୍ ଇକୋନୋମିକ୍ସ ଦେଖାଯାଉଛି ଇଣ୍ଡିଆରେ, ଯେଉଁଟାକି ବୋଥ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟର ମଧ୍ୟ କିଛି ଇଣ୍ଟରଭେନସନ୍ ରହୁଛି, ପ୍ଲସ୍ ଆପଣଙ୍କର କେତେଟା କ୍ଷେତ୍ରରେ ଆପଣଙ୍କର ପୁରା ଫ୍ରି ହ୍ୟାଣ୍ଡ ରହିଛି ଆପଣଙ୍କର ପ୍ରାଇଭେଟ୍ ଏଣ୍ଟିଟି ପାଇଁ। ତେଣୁ ଏଇଭଳି ଭାବରେ କ୍ଲାସିଫିକେସନ୍ ହେଇଛି ଆପଣଙ୍କ ଇକୋନୋମିକ୍ସର। ତେବେ ଏଇଠି କ'ଣ ଆପଣଙ୍କର କେଉଁଟା ଗୋଟେ ଫିଚର୍ ନୁହେଁ ଆପଣଙ୍କର, not a feature of capitalist economy, ଯେଉଁଟାକି ଆପଣଙ୍କର ଅପସନ୍ ଏ ହେଉଛି private property, profit motive, central planning, ଆଉ ଗୋଟେ ହେଉଛି କମ୍ପିଟିସନ୍, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ପ୍ଲାନିଂ ହେଉଛି ଆନ୍ସର୍, ଯେଉଁଟା ନଟ୍ ଆପଣଙ୍କର ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେନ୍ ଆପଣଙ୍କର the concept of invisible hand was introduced by dash, ଯେଉଁଟାକି ଆପଣଙ୍କର କାର୍ଲ ମାର୍କ୍ସ ନୁହନ୍ତି, ଆପଣଙ୍କର ଆଡାମ ସ୍ମିଥ୍ ଆପଣଙ୍କର ଯେଉଁ ଇନଭିଜିବଲ୍ ହ୍ୟାଣ୍ଡ କ୍ୟାପିଟାଲିଷ୍ଟ ଇକୋନୋମିରେ ସେଇଟା କରିଥିଲେ, ଯେଉଁଟାକି ଆପଣଙ୍କର ଏକ୍ସପ୍ଲେନ୍ କରୁଛି ହାଉ ସେଲ୍ଫ ଇଣ୍ଟରେଷ୍ଟ ଆପଣଙ୍କର ପ୍ରୋଭାଇଡ଼ କରୁଛି ମାର୍କେଟକୁ ଫୋର୍ସ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 3 number question, in India which body estimates national income? ଯେଉଁଟାକି ଆପଣଙ୍କର NSO, ବର୍ତ୍ତମାନ ଆପଣଙ୍କର ସେଣ୍ଟ୍ରାଲ ଷ୍ଟାଟିଷ୍ଟିକ୍ ଅଫିସ୍ ଆପଣଙ୍କର ବା ଆପଣଙ୍କର ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ ଅଫିସ୍ ବର୍ତ୍ତମାନ ଯେଉଁଟା ହେଇଯାଇଛି under Ministry of Statistic and Programme Implementation, ସେଇ ଅଣ୍ଡରରେ ଆପଣଙ୍କର ଆସୁଛି। ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ବହୁତ ଥର କୋଶ୍ଚିନ୍ ଆସିଲାଣି। ଆପଣଙ୍କର EPFରେ କୋଶ୍ଚିନ୍ ଆସିଛି, CAPFରେ କୋଶ୍ଚିନ୍ ଆସିଛି, UPSCରେ ବୋଧେ କୋଶ୍ଚିନ୍ ଆସିଛି। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ। ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆପଣଙ୍କର, ହୋପ୍ କି ମନେ ରଖୁଥିବେ, କେଉଁ ମିନିଷ୍ଟ୍ରି ନା ଆପଣଙ୍କର Ministry of Statistic and Programme Implementation। ଏଇ କୋଶ୍ଚିନ୍ଟା ମନେ ରଖିଥାନ୍ତୁ। ନେକ୍ସଟ କୋଶ୍ଚିନ୍ ହେଉଛି, the law of demand states that, ଆପଣଙ୍କର ଡିମାଣ୍ଡ କ'ଣ ଶୋ କରୁଛି ନା ଯେତେବେଳେ ଆପଣଙ୍କର ପ୍ରାଇସ୍ ବଢ଼ୁଛି, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର ଡିମାଣ୍ଡ କମୁଛି, ଆଉ ଯେତେବେଳେ ଡିମାଣ୍ଡ ବଢ଼ୁଛି, ସେତେବେଳେ ପ୍ରାଇସ୍ ଆପଣଙ୍କର ମଧ୍ୟ ବଢ଼ୁଛି। ମାନେ ଆପଣଙ୍କର ଇନଭର୍ସଲି ଆପଣଙ୍କର ରିଲେଟେଡ଼୍ ହେଉଛି ପ୍ରାଇସ୍ ଆଉ ଡିମାଣ୍ଡ। ନାଇଁ, ସେ ଇନଭର୍ସଲି କହିଲି, ଡାଇରେକ୍ଟଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ ହେଉଛି GDP at factor cost କ'ଣ? ଦେଖନ୍ତୁ, GDP at factor cost ହେଉଛି ଗୋଟେ ଆପଣଙ୍କର ଗୁଡ୍ସ ଆଣ୍ଡ ସର୍ଭିସେସ୍ ପ୍ରଡ୍ୟୁସ୍ଡ ହେବା ପାଇଁ ଟୋଟାଲ୍ ଆମାଉଣ୍ଟ ଅଫ୍ ଯେତିକି ଆପଣଙ୍କର ଜିନିଷ ଆପଣଙ୍କର ଫ୍ୟାକ୍ଟର ଲାଗୁଛି, ତାର କଷ୍ଟ ଗୁଡ଼ାକୁ ଆଡ଼୍ କରିବା। ଯେମିତିକି ମନେକର ଗୋଟେ ପରଫ୍ୟୁମ୍ ଆପଣଙ୍କର ତିଆରି କରିବା, ପରଫ୍ୟୁମ୍ ତିଆରି ପାଇଁ ସେ ସବୁ କ'ଣ କ'ଣ ଫ୍ୟାକ୍ଟର ଲାଗୁଛି ନା ଆପଣଙ୍କର ର ମ୍ୟାଟେରିଆଲ୍ ଲାଗୁଛି, ଆଲକୋହଲ ଲାଗୁଛି, ଦେନ୍ ଆପଣଙ୍କର ଲେବର କଷ୍ଟ ଲାଗୁଛି, ଦେନ୍ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ କଷ୍ଟ ଲାଗୁଛି। ଯାହା ସବୁ ଆପଣଙ୍କର କଷ୍ଟ ଲାଗିଲା ପରେ, ସବୁଗୁଡ଼ାକ ମିଶାଇ ଦେଲା ପରେ ସେଇଗୁଡ଼ାକ GDP at factor cost ବାହାରିବ। କିନ୍ତୁ ସେଇଥିରେ ଆପଣଙ୍କର ଇନଡାଇରେକ୍ଟ ଟ୍ୟାକ୍ସେସ୍ ଯାହା ରହୁଛି, ସେଇଗୁଡ଼ାକୁ ଆପଣଙ୍କୁ କ୍ୟାନସଲ୍ କରିବାକୁ ପଡ଼ିବ ଏବଂ ଯାହା ସବୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ରହୁଛି, ସେଇଗୁଡ଼ାକୁ ଆପଣଙ୍କୁ କ୍ୟାନସଲ୍ କରିବାକୁ ପଡ଼ିବ। ଯେମିତିକି ପରଫ୍ୟୁମ୍ ବୋତଲ ପାଇଁ ଆପଣଙ୍କର ଆଲକୋହଲ ୟୁଜ୍ ହେଇଥିବ, ଆଲକୋହଲ ଏକ୍ସାଇଜ୍ ଟ୍ୟାକ୍ସ ଲାଗିଥିବ, ଯେଉଁଟାକି ଆପଣଙ୍କର ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ। ସେଇ ଟ୍ୟାକ୍ସଟାକୁ ଆପଣଙ୍କୁ ମାଇନସ୍ କରିବା ପାଇଁ ପଡ଼ିବ। ଏବଂ ମନେକର ଗଭର୍ଣ୍ଣମେଣ୍ଟ କୌଣସି ସବସିଡ଼ି ଦେଇଛି ଯେ ଏତିକି ଏତିକି ଲିଟର ପ୍ରଡ୍ୟୁସ୍ କଲେ ଏତିକି ଟଙ୍କା ସବସିଡ଼ି ମିଳିବ ବା ସବସିଡ଼ାଇଜ୍ ରେଟ୍ରେ ମିଳିବ।
ସେଇଗୁଡ଼ାକୁ ଆପଣଙ୍କୁ ମାଇନସ୍ କଲେ ଆପଣଙ୍କର GDP at factor cost ବାହାରି ପଡ଼ିବ। ହୋପ୍ କରୁଛି ସମସ୍ତେ ବୁଝିଯାଇଥିବେ। ତେବେ ଆନ୍ସର୍ ଆପଣଙ୍କର କ'ଣ ହେଉଛି ନା GDP at market price minus net indirect tax, ଯେଉଁଟାକି GDP at factor cost. 6 number question ଦେଖନ୍ତୁ, which of the following is a qualitative credit control measure? Qualitative measure କ'ଣ? କ୍ରେଡ଼ିଟ୍ ମାନେ ପିଲାମାନେ ଆଗ କ'ଣ ଦେଖନ୍ତୁ, କ୍ରେଡ଼ିଟ୍ ମାନେ ହେଉଛି ଆମେ ଗୋଟେ ବ୍ୟାଙ୍କ ବା ଗୋଟେ ଅଥରିଟି ବା ଗୋଟେ ଏଣ୍ଟିଟି, ଇଭିନ୍ ଜଣେ ଇଣ୍ଡିଭିଜୁଆଲ୍ ଯଦି ଜଣଙ୍କୁ କିଛି ଆମାଉଣ୍ଟର ମନି ଆପଣଙ୍କର ଆଜ୍ ଏ ଲୋନ୍ ହିସାବରେ ଦେଉଛି, ତାହେଲେ ସେଇଟା ଆମେ କହିବା ତାକୁ କ୍ରେଡ଼ିଟ୍। ତେବେ କେଉଁଟା ଗୋଟେ କ୍ୱାଲିଟେଟିଭ୍ ମେଜର୍, ଯେଉଁଟାକି ଆପଣଙ୍କ ଆନ୍ସର୍ ହେଉଛି ମାର୍ଜିନାଲ୍ ରିକ୍ୱାରମେଣ୍ଟ। ମାର୍ଜିନାଲ୍ ରିକ୍ୱାରମେଣ୍ଟ ମାନେ କ'ଣ ନା ମାର୍ଜିନାଲ୍ ରିକ୍ୱାରମେଣ୍ଟ ହେଉଛି ଯେଉଁ କୋଲାଟରାଲ୍, ମାନେ ଯେଉଁ ବନ୍ଧକଟା ଆମେ ରଖୁଛେ ଗୋଟେ ବ୍ୟାଙ୍କରୁ ଆମେ ଲୋନ୍ ଆଣିବା ପାଇଁ କିମ୍ବା କିଛି ଲୋକଙ୍କ ଠାରୁ ଲୋନ୍ ଆଣିବା ପାଇଁ ଗୋଟେ କୋଲାଟରାଲ୍ ରଖୁଛେ, ଆମେ ଗୋଟେ ବ୍ୟାଙ୍କ ପାଖରେ ଗୋଟେ ଜିନିଷ ବନ୍ଧା ରଖୁଛେ, ସେଇଟା ହେଉଛି ମାର୍ଜିନାଲ୍ ଆପଣ ମାର୍ଜିନ୍ ରିକ୍ୱାରମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ ଟର୍ମ ଷ୍ଟାଗଫ୍ଲେସନ୍ କ'ଣ ରେଫର୍ କରୁଛି? ଦେଖନ୍ତୁ, ଏଇଟାକୁ ଆପଣ ଦୁଇ ଭାଗରେ ବିଭକ୍ତ କରନ୍ତୁ, ଗୋଟେ ହେଉଛି ଷ୍ଟାଗନେସନ୍ ଆଉ ଗୋଟେ ହେଉଛି ଇନଫ୍ଲେସନ୍। ଇନଫ୍ଲେସନ୍ ଯେଉଁଟାକି ଆପଣଙ୍କର ହାଇ ଇନଫ୍ଲେସନ୍, ଆଉ ଷ୍ଟାଗନେସନ୍ ହେଉଛି ହାଇ ଅନଏମ୍ପ୍ଲୟମେଣ୍ଟ। ଦୁଇଟାକୁ ଆପଣ ଯଦି ସନ୍ଧି ବିଚ୍ଛେଦ କରିଦେବେ, କୋଶ୍ଚିନ୍ ଆନ୍ସର୍ ଆପଣଙ୍କର ମିଳିଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଯେ ଆପଣଙ୍କର which index measures the changes in retail price, ଯେଉଁଟାକି ଆପଣଙ୍କର consumer price index. Consumer price index ଆପଣଙ୍କର ଯେଉଁ ସବୁ କ'ଣ ନା ଆପଣଙ୍କର ଯେଉଁ ରିଟେଲ୍ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଗୋଟେ ରହିଛି, 40ଟା ନା 30ଟା, ମୁଁ ଭୁଲିଗଲିଣି, ସେଇଗୁଡ଼ାକ ସବୁଗୁଡ଼ାକ ସେ ଯେଉଁ ବକେଟ୍ ରହିଛି, ସେଇ ବକେଟ୍ଟାର ପ୍ରାଇସ୍କୁ କମ୍ପେୟାର କରିକି ଆମେ ରିଟେଲରେ ଆପଣ ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଆମେ ବାହାର କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the largest contribution of India's GDP is dash, ଯେଉଁଟାକି ଆପଣଙ୍କର ସର୍ଭିସ୍ ସେକ୍ଟର, ଯେଉଁଟାକି around 55% of the India GDP ଆପଣଙ୍କର କଣ୍ଟ୍ରିବ୍ୟୁଟ୍ କରୁଛି ଇଣ୍ଡିଆସ୍ ଜିଡିପିରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥାନ୍ତୁ। ପ୍ରାୟତଃ ପିଲା କ'ଣ ମାରିବେ, ଏଇଟା ଭୁଲ ମାରିକି ଏଗ୍ରିକଲଚର ମାରିକି ଆଣିବେ, ଯେଉଁଟାକି ଭୁଲ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what is the main objective of WTO? ଡବ୍ଲ୍ୟୁଟିଓର main କାମ ହେଉଛି ଯେ ଆପଣଙ୍କର free and fair global ଟ୍ରେଡ଼କୁ promote କରିବ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, 11 number question ଦେଖନ୍ତୁ, ଫିଲିପ୍ କର୍ଭ ବିଷୟରେ ପଚାରିଛି, ଯେଉଁଟାକି କ'ଣ ରିଲେସନସିପ୍ ଶୋ କରନ୍ତି। ସମସ୍ତେ ବହୁତ କ୍ୱେଶ୍ଚିନ୍ ଜାଣିଥିବେ ଯେ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ଆଉ ଆପଣଙ୍କର ଇନଫ୍ଲେସନ୍ ଆପଣଙ୍କ ଉପରେ ଶୋ କରୁଛି ଫିଲିପ୍ସ କର୍ଭ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 12 number question, the first 5 year plan in India focuses on agriculture ଆଉ ଇରିଗେସନ୍ ଉପରେ ଫୋକସ୍ କରୁଛି, ଯେଉଁଟାକି 1951ରେ ଆପଣଙ୍କର ଇମ୍ପ୍ଲିମେଣ୍ଟ କରାଯାଇଥିଲା। Which one of the following is a direct tax? Direct tax ଆପଣଙ୍କର ପିଲାମାନେ କେଉଁଟା ଆମେ ଦେଖିବା। ଦେଖନ୍ତୁ, GST, excise duty, custom duty, ଏଗୁଡ଼ା ସବୁ ଇନଡାଇରେକ୍ଟ ଟ୍ୟାକ୍ସ। ଆପଣଙ୍କର ଇନକମ୍ ଟ୍ୟାକ୍ସ ହେଉଛି ଡାଇରେକ୍ଟ ଟ୍ୟାକ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the concept of poverty line in India based on, ଯେଉଁଟାକି ହେଉଛି କ୍ୟାଲୋରି ଇନଟେକ୍, ମାନେ ମନେକର ଗୋଟେ ଭିଲେଜ୍ ଏରିଆରେ ଗୋଟେ ଲୋକ କେତିକି କ୍ୟାଲୋରି କନଜମ୍ପସନ୍ କରୁଛି, ମାନେ ଖାଇବା ଇନଟେକ୍ କରୁଛି, ସେଇ ଉପରେ ପଭର୍ଟି ଲାଇନ୍ ଆପଣଙ୍କର ଆମେ ଡିସ୍କ୍ରାଇବ୍ କରୁଛୁ। ଯେଉଁଟାକି ଗୋଟେ ଫରେନ୍ କଣ୍ଟ୍ରି ହିସାବରେ ଦେଖିବେ, ଯଦି ଅଦର ଗୋଟେ ଡେଭଲପ୍ଡ କଣ୍ଟ୍ରି କିମ୍ବା ସ୍କାଣ୍ଡିନେଭିଆନ୍ କଣ୍ଟ୍ରି ଉପରକୁ ଦେଖିବେ, ତାହେଲେ ଆମର ଏଇ ଯେଉଁ ଆମେ ଏଇଟାକୁ ଦେଖିବାର ଯେଉଁ କନସେପ୍ଟଟା ଟିକେ ଭୁଲ ଭଳି ଲାଗୁଛି। କାହିଁକି ନା ଅଦର କଣ୍ଟ୍ରିରେ ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ କଥା ଦେଖାହେଉଛି, ଦେନ୍ ଆପଣଙ୍କର ହେଲ୍ଥ କେୟାର କଥା ଦେଖାହେଉଛି, ହ୍ୱେରାଜ୍ ଆମ ଦେଶରେ ଗୋଟେ ପଭର୍ଟିକୁ ଡିଫାଇନ୍ କରିବା ପାଇଁ ଦେଖାହେଉଛି ନା ସେ କେତିକି ଆମାଉଣ୍ଟର କ୍ୟାଲୋରି ଇନଟେକ୍ କରିପାରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who is known as the father of economics, ଯେଉଁଟାକି ଆପଣଙ୍କର ଆଡାମ ସ୍ମିଥ୍ କରିଥିଲେ। ଆଉ ତାଙ୍କର ଗୋଟେ ଫେମସ୍ ବହି ଅଛି, କ'ଣ ନା ସେଇଟା ଅଛି ଦ ୱେଲ୍ଥ ଅଫ୍ ନେସନ୍। ଏଇଟା ବହୁତ କ୍ୱେଶ୍ଚନ୍ ଆସୁଛନ୍ତି, ତେଣୁ ଏଇ ବହିଟାର ନାଁ ବି ମନେ ରଖିଥାନ୍ତୁ ଆଡାମ ସ୍ମିଥଙ୍କ ବିଷୟରେ। ରେପୋ ରେଟ୍ ପିଲାମାନେ କ'ଣ? ରେପୋ ରେଟ୍ ହେଉଛି ଆପଣଙ୍କର RBI ଯେଉଁ ସବୁ ସିଡ୍ୟୁଲ୍ଡ କମର୍ସିଆଲ ବ୍ୟାଙ୍କସ୍ ଗୁଡ଼ାକ ଅଛନ୍ତି, ସେମାନଙ୍କୁ କେତିକି ରେଟ୍ ଅଫ୍ ଇଣ୍ଟରେଷ୍ଟରେ ସୁଧ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଲୋନ୍ ଦେଉଛି, ସେଇଟା ହେଉଛି ରିପୋ ରେଟ୍। ହ୍ୱେରାଜ୍ ରିଭର୍ସ ରେପୋ ରେଟ୍ ହେଉଛି ତା'ର ଓଲଟା ନା ଆପଣଙ୍କର RBI ଠାରୁ, ଏଇଟା ହେଲା RBI ଠାରୁ, ସେଇଟା ହେଉଛି ତା'ର ଓଲଟାଟା, ମାନେ କମର୍ସିଆଲ ବ୍ୟାଙ୍କ ଠାରୁ RBI କେତିକି ନେଉଛି, ଏଇଟା ହେଉଛି ରିଭର୍ସ ରେପୋ ରେଟ୍।
ଦେନ୍ ଆପଣଙ୍କର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କଥା ଆସୁଛି। ଆପଣଙ୍କର କେଉଁଟା ଆପଣଙ୍କର ଡଜ୍ not include ଦେଖାଉଛି, ଯେଉଁଟାକି ଆପଣଙ୍କ ଅପସନ୍ ଦେଇଛି ଲାଇଫ୍ ଏକ୍ସପେକ୍ଟେନ୍ସି, ଦେନ୍ ଆପଣଙ୍କର education level, per capita income, poverty ratio, ଯେଉଁଟାକି ଆପଣଙ୍କର ଆନ୍ସର୍ ହେଉଛି ଡି ଅପସନ୍, ପଭର୍ଟି ରେସିଓ। ଏଇ ବର୍ଷର ଆପଣଙ୍କର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଆପଣଙ୍କର ଇଣ୍ଡିଆର ର୍ୟାଙ୍କ କେତେ, ଏଇଟା ଆପଣ କମେଣ୍ଟ କରିକି ମାନେ କୁହନ୍ତୁ। ମୋତେ ଲାଗୁଛି 130th ବୋଧେ ର୍ୟାଙ୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What does deflation mean? Deflation ମାନେ କ'ଣ? ଇନଫ୍ଲେସନ୍ ପୁରା ଓଲଟାଟା, ଯେଉଁଟାକି continuous price in fall in price level. ଡିଫ୍ଲେସନ୍ଟା inflation ପୁରା ଓଲଟା। 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। The term mixed economy means? Mixed economy ବିଷୟରେ ମୁଁ ଆପଣ ଫାଷ୍ଟ ଆପଣଙ୍କର ବୁଝେଇଲି ଯେ ଇଣ୍ଡିଆରେ ଆପଣଙ୍କ ଇଣ୍ଡିଆ କଣ୍ଟେକ୍ସଟରେ ମିକ୍ସଡ ଇକୋନୋମି ଦେଖାଯାଉଛି, ଯେଉଁଟାକି ବୋଥ୍ ପବ୍ଲିକ୍ ଏବଂ ପ୍ରାଇଭେଟ୍ ସେକ୍ଟରକୁ ଏମ୍ଫାସାଇଜ୍ ଦିଆହେଉଛି ବୋଥ୍ ଇକ୍ୱାଲି। ଡିସଇନଭେଷ୍ଟମେଣ୍ଟ ପିଲାମାନେ କ'ଣ? କ୍ୱେଶ୍ଚିନ୍ ହେଉଛି 20 ନମ୍ବର, ଡିସଇନଭେଷ୍ଟମେଣ୍ଟ କ'ଣ? ଅପସନ୍ ଦେଇଛି increase in public sector sharing, ଦୁଇ ହେଉଛି ସେଲ୍ ଅଫ୍ ପବ୍ଲିକ୍, ମାନେ ଆପଣଙ୍କର government share in PSU, ମାନେ public sector unit, increase in subsidy, increasing fiscal deficit, ଯେଉଁଟାକି ଆନ୍ସର୍ ଆପଣଙ୍କର ହେଉଛି ଅପସନ୍ ବି। ଯେଉଁ ସବୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ କମ୍ପାନୀ ଅଛି, HAL ହେଇଗଲା, NTPC ହେଇଗଲା, ଏଇସବୁ ଗୁଡ଼ାକର ଯଦି ଡିସଇନଭେଷ୍ଟମେଣ୍ଟ କରାଯିବ, ଆପଣଙ୍କର LIC ହେଇଗଲା, LICର ମଝିରେ ଆପଣ ଜାଣିଥିବେ ଯେ ଡିସଇନଭେଷ୍ଟମେଣ୍ଟ ହେଇଥିଲା। ଦେନ୍ ଆପଣଙ୍କର ଏୟାର ଇଣ୍ଡିଆର ଡିସଇନଭେଷ୍ଟମେଣ୍ଟ ହେଇଗଲା, ସେଇଗୁଡ଼ା ସବୁ ହେଉଛି ଆପଣଙ୍କର ଡିସଇନଭେଷ୍ଟମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which scheme aims to financial inclusion? ଯେଉଁଟାକି PM Jan Dhan ଯୋଜନା, ଆପଣ ଏଇଟା ସମସ୍ତେ ଜାଣିଥିବେ, ଅପସନ୍ରେ ହିଁ ଦେଖିକି ଜଣାପଡ଼ିବ, ଯେଉଁଟାକି 2014ରେ ଲଞ୍ଚ ହେଇଥିଲା। 22 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। The headquarters of RBI କେଉଁଠି ଲୋକେଟେଡ଼ ଅଛି? ଯେଉଁଟାକି ମୁମ୍ବାଇରେ ଲୋକେଟେଡ଼ ଅଛି। The concept of green GDP account for dash, ଯେଉଁଟାକି ଆପଣଙ୍କର ଏନଭାୟରମେଣ୍ଟର ଡିଗ୍ରେଡେସନକୁ ନେଇକି ଗ୍ରୀନ୍ ଜିଡିପିର କନସେପ୍ଟ ଆସିଛି। ମାନେ ଗୋଟେ ଜିନିଷ ପ୍ରଡ୍ୟୁସ୍ ହେବାରେ ଆପଣଙ୍କର କେତିକି ଆମାଉଣ୍ଟର ଏନଭାୟରମେଣ୍ଟାଲ ହାର୍ମ ହେଉଛି ବା କେତିକି ଗଛ କଟା ହେଉଛି, କେତିକି କାର୍ବନ ଏମିସନ୍ ହେଉଛି, ସେଇଗୁଡ଼ାକୁ କାଲକୁଲେଟ୍ କରିକି ଗ୍ରୀନ୍ ଜିଡିପିର ଆକାଉଣ୍ଟ କାଢ଼ାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ୟୁଟିଲିଟି ରେଫର୍ସ ଟୁ କ'ଣ? ୟୁଟିଲିଟି ହେଉଛି ପିଲାମାନେ ଯେ ଆପଣଙ୍କର କନଜ୍ୟୁମର ସାଟିସ୍ଫ୍ୟାକ୍ସନ୍ ଆପଣଙ୍କରକୁ ମେଜର କରୁଛି। ମାନେ ଗୋଟେ ପ୍ରଡ଼କ୍ଟ, ଗୋଟେ ମ୍ୟାନୁଫ୍ୟାକ୍ଚର, ଗୋଟେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ହେଲା ବେଳକୁ କେତିକି କନଜ୍ୟୁମର ସାଟିସ୍ଫ୍ୟାକ୍ସନ୍ ହେଇପାରୁଛି, ସେଇଟାକୁ ୟୁଟିଲିଟି ଆମେ କହିଥାଉ। ଦେନ୍ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଲାଫର କର୍ଭ। ଲାଫର କର୍ଭ କ'ଣ? ଆପଣଙ୍କର ଲାଫର କର୍ଭ ହେଉଛି ଗୋଟେ ଟ୍ୟାକ୍ସ ଆଉ ଟ୍ୟାକ୍ସ ରେଭିନ୍ୟୁ ଭିତରେ ଆପଣଙ୍କର ଯେଉଁ କେତିକି ଆପଣଙ୍କର ତା'ର ଗ୍ରାଫଟା ହେଉଛି ଏମିତି, ମାନେ କେତିକି ଆପଣଙ୍କର ଟ୍ୟାକ୍ସ ରେଟ୍ ହେଉଛି ଏବଂ ଗଭର୍ଣ୍ଣମେଣ୍ଟ କେତିକି ରେଭିନ୍ୟୁ କଲେକ୍ଟ କରୁଛି, ତା'ର ଆପଣଙ୍କର ଯେଉଁ ରହିଲା କର୍ଭଟା, ସେଇଟାକୁ ଆମେ ଲାଫର କର୍ଭ କହିଥାଉ। 26 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। The major source of revenue for central government is indirect tax, ଯେମିତିକି ଆପଣଙ୍କର GST, ଆପଣଙ୍କର କଷ୍ଟମ୍ସ ହେଇଗଲା, ଏକ୍ସାଇଜ୍ ହେଇଗଲା, ଏଗୁଡ଼ା ସବୁ। ଦେନ୍ ଆପଣଙ୍କର 27 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। Make in India initiative focuses mainly on ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଉପରେ। ଏତିକି କ୍ୱେଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କର ଲାଗିଲା, ମୁଁ ସେଥିପାଇଁ କରିଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.